ନମସ୍କାର, ଖବର ଚଟାପଟକୁ ସ୍ୱାଗତ କରୁଛି ମୁଁ ଧର୍ମେନ୍ଦ୍ର ପ୍ରଧାନ। ଖୋଲିଯିବ କି ପୀତବାସ ପଣ୍ଡା ହତ୍ୟା ଘଟଣାର ରହସ୍ୟ? ଧରା ପଡ଼ିଯିବେ କି ଅଭିଯୁକ୍ତ? ପୋଲିସ ହାତରେ ଲାଗିଛି ବଡ଼ ସୁରାଗ। 50 ଜଣଙ୍କୁ ଜେରା ଚାଲିଥିବା ବେଳେ ସନ୍ଦେହରେ 5ରୁ 6 ବ୍ୟକ୍ତି ରହିଛନ୍ତି। ଆଜି ଏନେଇ ସୂଚନା ଦେଇଛନ୍ତି ବ୍ରହ୍ମପୁର ଏସ୍ପି ଶ୍ରବଣା ବିବେକ ଏମ୍। ସେମାନଙ୍କ ଗତିବିଧି ସନ୍ଦେହ ବଢୁଥିବାରୁ ଅଧିକରୁ ଅଧିକ ପଚରାଉଚରା ଚାଲିଛି। ଏସବୁ ଭିତରେ ସିସିଟିଭିରୁ ମିଳିଛି ବଡ଼ ପ୍ରମାଣ। ତା ସହ ତଦନ୍ତ ରାଡାରେ ଏକ ଦାମୀ ଗାଡ଼ି ବି ଥିବା ସୂଚନା ଦେଇଛନ୍ତି ଏସ୍ପି।
ସେଇ ସସ୍ପେକ୍ଟରେ କିଛି ଲୋକ ଆମକୁ ସନ୍ଦେହ ଆସିଲା, ସେମାନେ କାହିଁକି ସେଇ ଟାଇମରେ ସେଠି ପହଞ୍ଚିଛନ୍ତି ଆଉ ତାଙ୍କର ମୁଭମେଣ୍ଟ ଗୁଡା ସେଠି କୋଉ କାରଣ ପାଇଁ ଆସିଥିଲା, କଣ କରୁଥିଲେ ସେମାନେ, ଏ ସବୁ ଆମେ ଭେରିଫାଇ କରିବାକୁ ପଡିଲା। ସେଥିପାଇଁ କିଛି ଲୋକଙ୍କୁ ଆମେ ଡାକିକି ତାଙ୍କର ପଚରା ପଚରି କନଫିଡେନ୍ସିଆଲି ଆମେ କରୁଛୁ। ଏବେ ଯୋଉମାନଙ୍କ ଉପରେ ସନ୍ଦେହ ଆସିଲା, ସେଠିରୁ ଆମକୁ 5ରୁ 6 ଲୋକକୁ ଆମେ ଡାକିକି ପଚରା ପଚରି କରୁଛୁ। ତାପରେ ଆମେ ୱିଟନେସ୍ और ଯୋଉମାନେ ସେ ପାଖରେ ଠିଆ ହେଇଥିଲେ, ଏମିତି କରିକି ଆମେ ପାଖାପାଖି 50ରୁ ଅଧିକ ଲୋକଙ୍କୁ ଏବେ ସୁଦ୍ଧା ପଚାରି ସାରିଲୁଣି। ଆଉ ତାଙ୍କର ଆସୋସିଏଟ, ତାଙ୍କ ପାଖରେ ଯୋଉମାନେ କାମ କରୁଛନ୍ତି, ତାଙ୍କର ଦୋକାନ ପାଖରେ ଯୋଉମାନେ ଅଛନ୍ତି, ତାଙ୍କର ଦୋକାନ ତଳେ, ତାଙ୍କର ଅଫିସ ତଳେ ଯୋଉ ଦୋକାନ ଗୁଡା ଅଛି, ତାଙ୍କର ଲୋକ ସେ ଯୋଉ ରାସ୍ତାରେ ଯିବେ।
ଭିଜିଲାନ୍ସ ଜାଲରେ ବାଲେଶ୍ୱର ଜଳେଶ୍ୱର ମ୍ୟୁନିସିପାଲିଟି କିରାଣୀ ବ୍ରଜ ଗୋପାଳ ଘୋଷ। ବିଲ୍ ପାସ୍ କରାଇଦେବା ପାଇଁ 10,000 ଟଙ୍କା ଲାଞ୍ଚ ନେବା ବେଳେ ମାଡ଼ି ବସିଲା ଭିଜିଲାନ୍ସ। ଜଳେଶ୍ୱର ପୌରାଞ୍ଚଳ ଅଧୀନରେ କାମ ହୋଇଥିବା ଏକ ବିଲ୍ ପାସ୍ କରିବା ପାଇଁ 1 ଲକ୍ଷ ଟଙ୍କା ଦାବି କରୁଥିଲେ। ଏନେଇ ଭିଜିଲାନ୍ସର ଅଭିଯୋଗ କରିଥିଲେ ଜ୍ୟୋତି ମହାପାତ୍ର। ଡିଏସ୍ପି ସିକନ୍ଦର ହେମ୍ବ୍ରମଙ୍କ ନେତୃତ୍ୱରେ 6 ଜଣିଆ ଟିମ୍ ଚଢ଼ାଉ କରିଥିଲେ ଏବଂ ତାଙ୍କୁ ଧରିଥିଲେ।
ବିଲ୍ ପାସ୍ କରିଦେବା ପାଇଁ ଲକ୍ଷେ ଟଙ୍କାରେ 20 ଟଙ୍କା। ବ୍ରଜବାବୁ। ଏଇ ଯୋଉ ମ୍ୟୁନିସିପାଲିଟିର ସବୁ ହୋର୍ଡିଂ, ଲାଇଟ୍, FSTP ଏସବୁ କାମ ହେଇଥିଲା, ସେ ବିଲ୍ ପାଇଁ 10,000 ଟଙ୍କା ନେଉଥିଲେ। ୟା ପରେ ପାସ୍ ହେଇଗଲା ପରେ ଆଉ 10,000 ନେଇଥାନ୍ତେ।
କେତେ ଟଙ୍କା ରେଟ୍ ହେଲା ସାର୍?
ସାର୍, ଟିକେ ବାଇଟ୍। ମୁଁ ବି ଡିଟେଲ୍ସ ଜାଣିନି।
କହିଦଉନାହାନ୍ତି କ'ଣ ଘଟଣାଟା ସାର୍? କେତେ ଟଙ୍କା ଧରା ପଡ଼ିଲା ସାର୍?
10,000।
10,000 ସାର୍।
ସୋସିଆଲ ମିଡିଆରେ ଗୁଜବ ସୃଷ୍ଟି କରୁଥିବା ବ୍ୟକ୍ତିଙ୍କୁ ସିପିଙ୍କ କଡ଼ା ଚେତାବନୀ। ଆବଶ୍ୟକ ହେଲେ ଦେଶଦ୍ରୋହ ମାମଲା ରୁଜୁ କରାଯିବ କହିଲେ ପୁଲିସ କମିଶନର। ଆଜି ପୁଣି ଦରଘା ବଜାର ଓ କଦମ ରସୁଲରେ ପୋଲିସର ଫ୍ଲାଗମାର୍ଚ୍ଚ ହୋଇଛି। ପୁଲିସ କମିଶନର କହିଛନ୍ତି, କଟକ ସହର ସାରା ପୋଲିସ ମୁତୟନ ଅଛନ୍ତି, ସ୍ଥିତି ସ୍ୱାଭାବିକ ଅଛି। ତଥାପି କିଛି ଲୋକ ସୋସିଆଲ ମିଡିଆରେ ବିଭ୍ରାନ୍ତିକର ତଥ୍ୟ ରଖୁଛନ୍ତି ଏବଂ ଭାଇରାଲ କରୁଛନ୍ତି। ଏଥିରୁ କ୍ଷାନ୍ତ ରୁହନ୍ତୁ, ନଚେତ୍ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଆବଶ୍ୟକ ହେଲେ ଦେଶଦ୍ରୋହ ମାମଲା ରୁଜୁ କରାଯିବ ବୋଲି ଚେତାବନୀ ଦେଇଛନ୍ତି ସିପି।
କଟକରେ ଜନଜୀବନ ସାମାନ୍ୟ ଅଛି। ଆଜି ଗୋଟେ ସମୁଦାୟର ପ୍ରେୟର ଥିଲା, ତାର ପାଇଁ ଆରେଞ୍ଜମେଣ୍ଟ କରାହେଇଛି। ସେଇଟା ପାଇଁ ମୁଁ ଆସିଥିଲି। ଏରିଆର ଘୁରିକି ଏଇଟା ଦେଖିଲି। ଜନଜୀବନ ସାମାନ୍ୟ ଚାଲୁଛି, ଯାନବାହନ ସାମାନ୍ୟ ଚାଲୁଛି। କାଲି ମୁଁ ଗୁଜବ, ବିଶେଷ କରି ସୋଶାଲ ମିଡିଆ ଉପରେ ଯୋଉ ଚେତାବନୀ ଦେଇଥିଲି, ସେଟା ତାପରେ କିଛି ମାତ୍ରାରେ ହ୍ରାସ ପାଇଛି। କିନ୍ତୁ ଏବେ ବି କିଛି ଲୋକଟା ଜାରି ରଖିଛନ୍ତି, ଯାହା ବିରୁଦ୍ଧରେ କ୍ରାକଡାଉନ୍ ଜାରି ରହିବ। ଯୋଉ ଲୋକମାନେ ସୋଶାଲ ମିଡିଆରେ ଅପପ୍ରଚାର କରିବେ, ଗୁଜବ କରିବେ, ଏହା ଦ୍ୱାରା ସମାଜ ବିରୋଧୀ ଏବଂ ରାଷ୍ଟ୍ର ବିରୋଧୀ କାମରେ ସଂଲିପ୍ତ ହେବ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆହେଉଛି ଏବଂ ନିଆହେବ। ପୁଲିସ ଯେହେତୁ କି ପ୍ରିକସନାରୀ ମେଜର ପୁଲିସ ମୁତୟନ କରାହେଇଛି, ଏଠି ସବୁ ଶାନ୍ତି ଏବଂ ଜନଜୀବନ ପୁରା ସାମାନ୍ୟ ରହିଛି।
ଲୋକମାନଙ୍କୁ କ'ଣ ଅପିଲ କରିବାକୁ ଚାହିଁବେ କଟକ ଲୋକଙ୍କୁ?
କଟକ ଲୋକ ଶାନ୍ତିପ୍ରିୟ ଲୋକ। ତାଙ୍କର ଫେଷ୍ଟିଭିଟି ଏବଂ ସିଜନ ସେମାନେ ତାଙ୍କର ଯେମିତି ତାଙ୍କର ଜନଜୀବନ ଅଛି ସେମିତି ପାଳନ କରନ୍ତୁ। ରୁଟିନରେ ଯାହା ତାଙ୍କର ଅଛି, ଜନଜୀବନରେ କୌଣସି ବାଧା ନାହିଁ। ସେମାନେ ଗୋଟେ ଜିନିଷଟା କହିବେ, ଯାହା ଏଇଟା ବିଭିନ୍ନ ଲୋକ ଯେ ଅମୁକ ପାଖେ କୌଣସି କରିବ, କଂଗ୍ରେଗେସନ ହେବ, ଏଇ ପ୍ରକାର ଜିନିଷଟା, ଏଇଟା ଆମ ପାଖରେ ସବୁ ଜାଗା ହେଲ୍ପଲାଇନ୍ ନମ୍ବର ଅଛି, 112 ଅଛି, ସେଠି ସେମାନେ ପଚାରି ପାରିବେ। କୌଣସି ଏଠି ଏ ପ୍ରକାର ବିଶୃଙ୍ଖଳାର ସେମିତି ସମ୍ଭାବନା ନାହିଁ। ପୁଲିସ ଯେହେତୁ କି ଅଛି, ବିଶୃଙ୍ଖଳାକାରୀ କେବଳ ଏଇ ରାଷ୍ଟ୍ର ବିରୋଧୀ, ସମାଜ ବିରୋଧୀ ତତ୍ତ୍ୱ ହେଇପାରନ୍ତି, ଯାହା ଆଉ କିଛି କାମ ନାହିଁ, ଯାହା ପାଖରେ ମୋବାଇଲ ଅଛି ଆଉ ଘରେ ବସିକି ବିଭିନ୍ନ ପ୍ରକାର ଗୁଜବ କରୁଥିବେ, ତାଙ୍କ ବିରୁଦ୍ଧରେ କ୍ରାକଡାଉନ୍ ଚାଲୁଛି, ଜାରି ରହିବ।
ଟୋଟାଲ ନମ୍ବର ଅଫ ଆରେଷ୍ଟ କେତେ ବର୍ତ୍ତମାନ?
ସେଟା 20, 20 ପ୍ଲସ୍ 10, 30ଟା ହେଲା।
ଓଟିଭି ଦ୍ୱାରା ଆୟୋଜିତ ଆମ ସାହି ମେଢ଼ 2025 ପ୍ରତିଯୋଗିତାରେ ଢେଙ୍କାନାଳ ଗଜଲକ୍ଷ୍ମୀ ପୂଜାର 38ଟି ପୂଜା ମଣ୍ଡପ ଭାଗ ନେଇଛନ୍ତି। ଏଥିରେ 7 ଗୋଟି ବିଭାଗ ସବୁଠାରୁ ଉତ୍କୃଷ୍ଟ ମେଢ଼କୁ ଓଟିଭି ତରଫରୁ ପୁରସ୍କୃତ କରାଯିବ। ଏହି ଅବସରରେ ବିଚାରକ ଭାବେ ଶିଳ୍ପୀ ପରେଶ ପଟ୍ଟନାୟକ, ବରିଷ୍ଠ ସାମ୍ବାଦିକ ରତନ ନାୟର ଯୋଗଦେଇ ସମସ୍ତ ପୂଜା ମଣ୍ଡପ ବୁଲିବା ସହିତ ବିଭିନ୍ନ କ୍ୟାଟେଗୋରୀରେ ମୂଲ୍ୟାଙ୍କନ କରିଛନ୍ତି। ପ୍ରତ୍ୟେକ ପୂଜା ମଣ୍ଡପ ପ୍ରତିଯୋଗିତାମୂଳକ ମନୋଭାବର ସାଜସଜ୍ଜା କରିଛନ୍ତି।
କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ଯେହେତୁ ପ୍ରଶାସନ ତରଫରୁ ଯେମିତି ଭାବରେ କାର୍ଯ୍ୟକ୍ରମ ଆଗରୁ ହେଉଥିଲା, ତାହା ଆଉ ହେଉଛି କି ନାହିଁ ଜଣା ନାହିଁ। କିନ୍ତୁ ଓଟିଭିର ଏଇ ଯେଉଁ ପଦକ୍ଷେପ ନେଇଛନ୍ତି, ବିଭିନ୍ନ ପ୍ରକାର ପୂଜା ମଣ୍ଡପକୁ ଦେଖିକିରି ସ୍ୱାଗତ କରିବା ପାଇଁ, କେଉଁ ମେଢ଼ କେତେ ପ୍ରସେସନ କେମିତି ହେବ, ଭୋଗ ବି କେମିତି ହେବ, ସେଇ ଅନୁସାରେ ତାକୁ ମାର୍କିଂ କରାଯିବ। ଏଇ ବିଷୟରେ ଯେଉଁଟା କରାହେଇଛି, ଏଇଟା ଚିନ୍ତା କରିବାକୁ ପଡୁଛି, କାହିଁକିନା ସମସ୍ତେ ସମସ୍ତଙ୍କଠୁ ବଳି ହେଇଛନ୍ତି।
ଚଳିତ ବର୍ଷ ଢେଙ୍କାନାଳରେ ଯେଉଁ 38ଟି ପୂଜା ମଣ୍ଡପରେ ଲକ୍ଷ୍ମୀ ପୂଜା ଅନୁଷ୍ଠିତ ହେଉଛି, ସବୁଠେ ପ୍ରତିଯୋଗିତାମୂଳକ ଭାବରେ ମଣ୍ଡପ ସାଜସଜ୍ଜା, ଆଲୋକ ତୋରଣ ସାଜସଜ୍ଜା ଏବଂ ଖାଲି ଯେଉଁ ତୋରଣ ବି ହେଇଛି, ବହୁତ ପ୍ରତିଯୋଗିତାମୂଳକ ହୋଇଛି। ତେଣୁ ଏଇଟା ଗୋଟେ ଖୁସିର କଥା, ଯେମିତି କଟକରେ ଓଟିଭି ତରଫରୁ ହେଲା, ଢେଙ୍କାନାଳରେ ମଧ୍ୟ ସେଇଭଳିଆ ଗୋଟେ କରୁଛନ୍ତି, ସ୍ୱାଗତ ଯୋଗ୍ୟ ପଦକ୍ଷେପ ନିଶ୍ଚିତ ଭାବରେ। ଆଉ ଆକୁ ମାନେ ମୂଲ୍ୟାଙ୍କନ କରାହେଲା ବେଳକୁ ବି ବହୁତ ନିଜକୁ ଭାବିବାକୁ ପଡୁଛି, ମାନେ ସବୁଗୁଡ଼ା ବହୁତ ଆଟ୍ରାକ୍ଟିଭ ହେଇଛି ଆଉ ବହୁ ଜାଗାରେ ବି ଲୋକ ବହୁତ ଭାବରେ ଉପଭୋଗ କରୁଛନ୍ତି ଦେଖିବାକୁ।
କେନ୍ଦ୍ରାପଡ଼ାରେ ଆୟୋଜିତ ଗଜଲକ୍ଷ୍ମୀ ପୂଜା ଅବସରରେ ମଧ୍ୟ ଓଟିଭି ପକ୍ଷରୁ ଆମ ସାହି ମେଢ଼ ପ୍ରତିଯୋଗିତା ଆରମ୍ଭ ହୋଇଛି। ଏହି ପ୍ରତିଯୋଗିତାରେ ପ୍ରାୟ 68ରୁ ଅଧିକ ମେଢ଼ ଅଂଶଗ୍ରହଣ କରିଛନ୍ତି। ଓଟିଭି ପକ୍ଷରୁ ମନୋନୀତ ବିଚାରକ ମଣ୍ଡଳୀ ବିଭିନ୍ନ ମେଢ଼ ବୁଲି ବିଭିନ୍ନ ଦିଗରୁ ବିଚାର କରୁଛନ୍ତି। 7ଟି ବିଭାଗରେ ପୁରସ୍କାର ପ୍ରଦାନ କରାଯିବ। ପ୍ରତିଯୋଗିତାର ଫଳାଫଳ ଆସନ୍ତା 12 ତାରିଖ ଦିନ ଘୋଷଣା କରାଯିବ। ଆଜି ବିଶ୍ୱ ମାନସିକ ସ୍ୱାସ୍ଥ୍ୟ ଦିବସ ଅବସରରେ ଭୁବନେଶ୍ୱର ସ୍ଥିତ ଓଟିଭି ମୁଖ୍ୟ କାର୍ଯ୍ୟାଳୟରେ ଏକ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଶିଷ୍ଟ ମାନସିକ ରୋଗ ବିଶେଷଜ୍ଞ ଡାକ୍ତର ସମ୍ରାଟ କର ଅତିଥି ଭାବେ ଯୋଗଦେଇ କର୍ମକ୍ଷେତ୍ରରେ ମାନସିକ ଚାପରୁ କିଭଳି ମୁକ୍ତ ରହିବେ, ଏଥିପାଇଁ କ'ଣ କରାଯାଇପାରିବ ସେ ସମ୍ପର୍କରେ ସୂଚନା ଦେଇଥିଲେ। ବିଶେଷ କରି କର୍ମମୟ ଜୀବନ ଓ ବ୍ୟକ୍ତିଗତ ଜୀବନରେ କିଭଳି ସନ୍ତୁଳନ ରକ୍ଷା କରାଯାଇପାରିବ, ମାନସିକ ବିଷାଦରୁ କିଭଳି ନିଜକୁ ଦୂରେଇ ରହିବା ସେ ସମ୍ପର୍କରେ ଡକ୍ଟର କର ଜ୍ଞାନ ଦେବା ସହ ଓଟିଭି କର୍ମଚାରୀଙ୍କ ବିଭିନ୍ନ ପ୍ରଶ୍ନର ଉତ୍ତର ରଖିଥିଲେ। ଏହି ଅବସରରେ ଆୟୋଜିତ ଏକ ପ୍ରତିଯୋଗିତାରେ ଯୁବ ସାମ୍ବାଦିକ ଦେବଦତ୍ତ ଆର୍ଯ୍ୟଶ୍ରେଷ୍ଠ ପୁରସ୍କୃତ ହୋଇଥିଲେ।
ଯୋଉଠି ଯୋଉ କାମଟା କରୁଛୁ, ସେଇଠି ସେଇଟା ଛାଡ଼ି ଦେଇକି ଆସିବା। ତେଣୁକରି ଅଫିସରେ ସମସ୍ତଙ୍କର କିଛି ନା କିଛି ଷ୍ଟ୍ରେସ୍ ପଡ଼େ। ତାକୁ ନେଇକିନା ଘରେ ଯାଇକିନା ଯଦି ଆମେ ବାପା ମା ସ୍ତ୍ରୀ ସାଙ୍ଗେ ସେଠିକି ସେଇ ଜିନିଷଟା ନେଇକି ଯିବା, ତାହେଲେ ଗଣ୍ଡଗୋଳ ହିଁ ହବ। ସେମିତି ଏଠି ପଜିଟିଭ ଜିନିଷଟା ନେଲେ ବି ସେଠି ପଜିଟିଭ ଜିନିଷ ଆସିପାରେ, ନେଗେଟିଭ ଜିନିଷ ନେଇଗଲେ ବି ନେଗେଟିଭ ଏନର୍ଜି ଆସିପାରେ। ତେଣୁ ଦିଟାକ ଜିନିଷକୁ ଘର ଆଉ ଅଫିସ ସବୁବେଳେ ସେପାରେଟ ରଖିବାକୁ ଯଦି ଚେଷ୍ଟା କରିପାରିବା, ତାହେଲେ ସବୁଠାରୁ ଭଲ। ଏବଂ ଆହୁରି ଭଲ ହୁଅନ୍ତା ଯଦି ସବୁ କର୍ପୋରେଟ ଅଫିସରେ ଫ୍ୟାମିଲି ସହିତ ଗୋଟେ ପିକନିକ ହୁଅନ୍ତା, ଫ୍ୟାମିଲି ମାନଙ୍କର ସବୁବେଳେ ସମ୍ପର୍କ ସହିତ ଗୋଟେ ଭୋଜି ହୁଅନ୍ତା, ସମସ୍ତଙ୍କ କଣ୍ଟାକ୍ଟ ରହନ୍ତା, କି କାହାର ଗୋଟେ ମାନସିକ ଆଉ ଗୋଟେ କଣ କାରଣ ଯୋଗୁଁ ହୁଏତ ଅଫିସରେ ଠିକ ସେ କାମ କରିପାରୁନି, ସେଟା ଫ୍ୟାମିଲି ରିଲେସନସିପ ରହିଲେ ଆହୁରି ଭଲ ହେଇପାରିବ। ଡେଫିନେଟଲି ୱାର୍କ ଆଟମୋସ୍ଫିୟର ବଢିବ, ସମସ୍ତଙ୍କ କାମ କରିବାକୁ ଇଣ୍ଟରେଷ୍ଟ ଆସିବ।
ଆଜି ପାଇଁ ତ ସମୟ ଶେଷ ହୋଇଛି। ଖବର ଚଟାପଟକୁ ଏଇଠି ରଖୁଛୁ। ନମସ୍କାର।